ନାଦବ୍ରହ୍ମ ସଂଗୀତ ପରିଷଦ ଚାନ୍ଦପୁର ଦ୍ୱାରା କଣ୍ଠ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା ପରୀକ୍ଷା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ ମା ରାମଚଣ୍ଡୀ ମନ୍ଦିର ସଭାଗୃହରେ ନାଦବ୍ରହ୍ମ ସଙ୍ଗୀତ କଳା ପରିଷଦ ଦ୍ୱାରା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକଠାରୁ ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ କଳା ଓ ସଂସ୍କୃତିର ବିକାଶ ସହିତ କୃତି କଳାକାରମାନଙ୍କର କଳାର ବିକାଶ ପାଇଁ 2012 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ପରିଷଦ ପ୍ରାଚୀନ କଳକେନ୍ଦ୍ର ପ୍ରତିଷ୍ଠିତ ଚଣ୍ଡିଗଡ଼ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରାଯାଇଥିବାରୁ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। କଳା ପରିଷଦର ଅଧ୍ୟକ୍ଷ ଶମ୍ଭୁ କୁମାର ସାହୁଙ୍କ ପରିଚାଳନାରେ ଚଣ୍ଡିଗଡ଼ର ନୃତ୍ୟ ଏବଂ ସଙ୍ଗୀତ ଗୁରୁ ଡକ୍ଟର ନିମାକାନ୍ତ ରାଉତରାୟ ମୁଖ୍ୟ ପରୀକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଓଡ଼ିଶୀ ନୃତ୍ୟ ଗୁରୁ ପ୍ରୀତି ନାୟକ, ଅଭିରାମ ବାରିକ, କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ନାୟକ, ପ୍ରଦୀପ କୁମାର ସାହୁ ଯୋଗଦେଇ ପରୀକ୍ଷା ନିୟନ୍ତ୍ରଣ କରିଥିଲେ। 2026 ମସିହା ପାଇଁ ପ୍ରାରମ୍ଭିକଠାରୁ ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ ଅନୁଷ୍ଠିତ ପରୀକ୍ଷାରେ କଣ୍ଠ ସଙ୍ଗୀତରେ 18, ଓଡ଼ିଶୀ ନୃତ୍ୟରେ 25 ଏବଂ ତବଲାରେ 8 ଜଣ, ମୋଟ 51 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଉପସ୍ଥିତ ଅଭିଭାବକମାନଙ୍କ ପାଇଁ ପରୀକ୍ଷା ଶେଷରେ ଏକ ଗୋଷ୍ଠୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୋ ପରିଚୟ ଶମ୍ଭୁ କୁମାର ସାହୁ, ନାଦବ୍ରହ୍ମ ସଙ୍ଗୀତ ପରିଷଦର ଅଧ୍ୟକ୍ଷ ଏବଂ ଓଡ଼ିଶୀ ସଙ୍ଗୀତ ଗୁରୁ।
ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସେ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର କରାଗଲା, ଏଠି ପିଲାମାନେ ବର୍ତ୍ତମାନ ଶିଖୁଛନ୍ତି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଉ ଓଡ଼ିଶୀ କଣ୍ଠ ସଙ୍ଗୀତ, ଯେଉଁଟାକି ଗୀତ ଆଉ ତବଲା, ୟାକୁ ସବୁ ଶିଖୁଛନ୍ତି। ଆଜି ତା'ର ପରୀକ୍ଷା କରାହେଇଥିଲା। ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟି ଆମର ଯେଉଁ ଅଛି, ତା ଅଣ୍ଡରରେ ଆମର ସେଣ୍ଟର ବର୍ତ୍ତମାନ ଏଇଟା ହେଇଛି। ଏଠି ପିଲାମାନେ ଆସିକରି ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଆଜି ଗୁରୁ ଡକ୍ଟର ନିମାକାନ୍ତ ରାଉତରାୟ ତାର ପରୀକ୍ଷା ନେଉଥିଲେ, ଯେଉଁଟାକି ୟୁନିଭର୍ସିଟି ତାକୁ ପଠେଇଛି। ଆଉ ଏମାନେ ବର୍ତ୍ତମାନ ପରୀକ୍ଷା ଦେଲେ, ତାପରେ ଏମାନେ ଯାଇକରି ଉପରକୁ ଉପରକୁ ଯିବେ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭଳିଆ ଆମର ଯେଉଁ ସରକାରଙ୍କର ଅନୁଷ୍ଠାନ ଅଛି, ସେଠି ମଧ୍ୟ ଏମାନେ ଯାଇକରି ଏଠି ଇଏ କରିବେ, ଆଡ଼ମିସନ୍ କରି ବର୍ତ୍ତମାନ ଏମାନେ ସଙ୍ଗୀତକୁ ନେଇକରି ତାଙ୍କର ବଞ୍ଚିବେ। ତା ସହିତ ଆମେ ସଙ୍ଗୀତକୁ ବଞ୍ଚେଇବା।
ଠିକ୍ ଅଛି।